ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ କମାଗୁରୁ ଓ ଟାଙ୍କୋଳ ଅଞ୍ଚଳରେ ମାଫିଆମାନେ ବେଶ୍ ସକ୍ରିୟ ହୋଇ ଖଣି ଲୁଟ୍ କରୁଛନ୍ତି। ମାଫିଆମାନେ ଖୁଲମଖୁଲା ଭାବରେ ଦିନ ଦୁଇ ପହରରେ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ କରୁଛନ୍ତି। ମାଫିଆମାନେ ଖଣି ଖୋଳିବା ପାଇଁ ରାଜସ୍ୱ ବିଭାଗଠାରୁ କୌଣସି ଅନୁମତି ନ ନେଇ 30-40 ଫୁଟ ଗଭୀର କରି ପଥର କାଟି ନେଉଛନ୍ତି। ବର୍ଷା ଦିନେ ପାହାଡ଼ରୁ ଜଳ ଜମିକୁ ନଯାଇ ଖଣିରେ ଜମା ହୋଇ ରହୁଥିବାରୁ ଚାଷ ଜମିରେ ପାଣି ମାଡ଼ିପାରୁନାହିଁ। ଫଳରେ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଜଣାପଡ଼ିଛି ଏବଂ ଖଣିରେ ଗାଈ ଗୋରୁମାନେ ଖଣିରେ ପଡ଼ି ମୃତ୍ୟୁବରଣ କରୁଥିବା ନଜର ଅଛି। ଜଙ୍କିଆ ପୋଲିସ ପକ୍ଷରୁ କମାଗୁରୁ ଓ ଟାଙ୍କୋଳ ଅଞ୍ଚଳରେ ଚଢ଼ାଉ କରି ଗୋଟିଏ ଜେସିବି, ଦୁଇଟି 407 ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି ପୋଲିସ। ଏହାସହ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ପୋଲିସର ଅତର୍କିତ ଚଢ଼ାଉ ଦେଖି ମାଫିଆମାନେ ଜଙ୍ଗଲ ମଧ୍ୟରେ ଗାଡ଼ି ନେଇ ଫେରାର ହୋଇଛନ୍ତି। ଅନ୍ୟ କେତେଜଣ ଜଙ୍ଗଲ ମଧ୍ୟରେ ଦୌଡ଼ି ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ଦିନରେ ବେଆଇନ ଖଣିରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।